କେନ୍ଦୁଝର ଜିଲ୍ଲା ସହର ମଧ୍ୟରେ ଥିବା କାଶୀପୁରଠାରେ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଘଟ ସ୍ଥାପନ ପୂଜା ଆଜି ତୃତୀୟ ଦିନରେ ପହଞ୍ଚିଥିଲା ବେଳେ ଆସନ୍ତାକାଲି ମା ଲକ୍ଷ୍ମୀ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବେ। କମିଟିର ସଭାପତି ବସନ୍ତ ଦାସ, ସମ୍ପାଦକ କୁମାର ସେନାପତି, 6 ନମ୍ବର ଜିଲ୍ଲା ପରିଷଦ ଆଶିଷ ଚକ୍ରବର୍ତ୍ତୀ, ସଭ୍ୟ ବିଜୟ ଦାସ ଉପସ୍ଥିତ ଥିଲାବେଳେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କମିଟି ଆସନ୍ତାକାଲି ମାଙ୍କର ପ୍ରସାଦ ସେବନ ପାଇଁ ଜିଲ୍ଲାବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, OTN TV.
ଏହି ଅନୁଷ୍ଠାନ 1954 ମସିହାରେ ଏହି ଗାଁର ପ୍ରଧାନ ସ୍ୱର୍ଗତ ଜଗନ୍ନାଥ ପ୍ରଧାନ ଏବଂ ହରିହର ପାଣିଗ୍ରାହୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ସେଇଦିନଠାରୁ ଏ ଗ୍ରାମର ଯୁବକମାନଙ୍କ ଆମମାନଙ୍କ ପରେ ଯୁବକମାନଙ୍କ ଦ୍ୱାରା, ଏ ସମସ୍ତଙ୍କ ଦ୍ୱାରା ଚେଷ୍ଟା କରାଯାଇ ଆଜି ଏଠାରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏବଂ ଏ ମନ୍ଦିର ମୁଁ କହିବି ଏଇ କେଉଁଝର ସହର ଭିତରେ ସବୁଠାରୁ ଶ୍ରେଷ୍ଠ ମନ୍ଦିର, ବଡ଼ ମନ୍ଦିର, ଉଚ୍ଚତା ବିଶିଷ୍ଟ ମନ୍ଦିର। ଏବଂ ଏଭଳି ଜାକଜମକରେ ଏହାର ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି, ଆଶ୍ଚର୍ଯ୍ୟ ଲାଗୁଛି, ଆନନ୍ଦ ବି ଲାଗୁଛି। କାରଣ ଆମେମାନେ ବେଶୀ ଖୁସି ହେଉଛୁ। ଆମେ ଯେତେବେଳେ ଏଇ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଥିଲୁ, ଆମେ ଯେଉଁଭଳି ଭାବରେ ଏଇ ଅନୁଷ୍ଠାନକୁ ଚଳେଇଥିଲୁ, ସେତେବେଳେ ମାତ୍ର 3000 ଟଙ୍କାରେ 5 ଦିନ ଅପେରା କରୁଥିଲୁ। କିନ୍ତୁ ବର୍ତ୍ତମାନ 5 ଲକ୍ଷ, 10 ଲକ୍ଷ, କୋଟିଏ ଟଙ୍କା ଖର୍ଚ୍ଚ ହେଇ ଏଠି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେମାନେ ବିଶେଷ ଆନନ୍ଦିତ ଏବଂ ଆମର ଏଇ ଯୁବପିଢ଼ିମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ଧନ୍ୟବାଦ ଦେବି, ମୁଁ ସାଧୁବାଦ ମଧ୍ୟ ଜଣାଇବି।
ମା ଲକ୍ଷ୍ମୀଙ୍କ ଦୟାରୁ ଏ ବର୍ଷ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ଏବଂ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ହେବାକୁ ଯାଉଛି। କେନ୍ଦୁଝର ଜିଲ୍ଲାରେ ଏବଂ ବିଶେଷ କରି କେନ୍ଦୁଝର ସହରରେ ଇଏ ଏକମାତ୍ର ଲକ୍ଷ୍ମୀ ମନ୍ଦିର। ବର୍ତ୍ତମାନ ଯୋଡ଼ାରେ ଏକ ଲକ୍ଷ୍ମୀ ମନ୍ଦିର ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ମନ୍ଦିର କେନ୍ଦୁଝର ସଦରରେ ଏହା ପ୍ରଥମ ଏବଂ ଏହା ସବୁଠାରୁ ସର୍ବପୁରାତନ ଲକ୍ଷ୍ମୀ ପୂଜା। ଏବଂ ମାଆଙ୍କ ଅପାର କରୁଣାରୁ ଏ ବର୍ଷ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଥିପାଇଁ ଏ ଅଞ୍ଚଳବାସୀ ଏବଂ ବିଶେଷ କରି ସମଗ୍ର ଜିଲ୍ଲାରେ ଏକ ଆନନ୍ଦ ଏବଂ ଖୁସିର ଲହର ଅଛି।
ଆପଣ ପରିଚୟ ଦିଅନ୍ତୁ, ଆଜି ଯେଉଁ ପୂଜା ଚାଲିଛି ଏହାରି ଉପରେ ଆପଣ କ'ଣ କହିବେ ମହାଲକ୍ଷ୍ମୀଙ୍କ ମନ୍ଦିର?
ମୋ ନାଁ ପ୍ରେମଲତା ନାୟକ, ମୁଁ ଏଇ ଗାଁର ଝିଅ। ଛୋଟ ଦିନୁ ମୁଁ ଏଇ ଗାଁରେ ମାନେ ବଢ଼ି ଆସିଛି। ତାପରେ ଯାତ୍ରା ଫାତ୍ରାଠୁ ଆରମ୍ଭ କରି ସବୁ କିଛିରେ ମୁଁ ଏଇଠି ଥାଏ। ଆଉ ଆଜି ମାନେ ମନ୍ଦିରର ଏଇ ଯେଉଁ ପ୍ରତିଷ୍ଠା ଦେଖି ମୋତେ ବହୁତ ଖୁସି ଲାଗୁଛି। ଗାଁରେ ଯେଉଁ କଳସ ଶୋଭାଯାତ୍ରା ହେଲା, ସେଥିରେ ବି ମୁଁ ଯୋଗଦାନ କରିଛି। ଶେଷ ପର୍ଯ୍ୟନ୍ତ ରହିବି। ପୂଜାର ଯେକୌଣସି କାମ ହେଲେ ବି ମୁଁ ଏଇଠି ଯେଉଁଠି ଥିଲେ ବି ଆସିକି ସହଯୋଗ କରିବି।
ଆଜି ଯେଉଁ ବିଗ୍ରହ ପୂଜା ଚାଲିଛି ମା ଲକ୍ଷ୍ମୀଙ୍କର କାଶୀପୁର ଠାରେ, ଆପଣ କ'ଣ କହିବେ?
ମୁଁ ସଞ୍ଜୟ କୁମାର ଦାସ, ଏ ଅଞ୍ଚଳର ଜଣେ ଗ୍ରାମବାସୀ। ଦୀର୍ଘ ପ୍ରତୀକ୍ଷା, ପିଢ଼ି ପରେ ପିଢ଼ି ପ୍ରତୀକ୍ଷା କରିକରି ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି। ମା ବିଗ୍ରହ ପ୍ରତିଷ୍ଠା ହୋଇ ମନ୍ଦିର ଭିତରେ ପ୍ରବେଶ କରିବେ। ତେଣୁ ମୁଁ ଏବଂ ଏ ଅଞ୍ଚଳ ତଥା କେନ୍ଦୁଝରବାସୀ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆମକୁ ମା ଲକ୍ଷ୍ମୀ ଆଶେଷ ଆଶେଷ କୃପା କରିଛି। ତେଣୁ ମୁଁ ଆଉ ଥରେ କହୁଛି, ମୁଁ ଏବଂ ଏ ଅଞ୍ଚଳବାସୀ ବହୁତ ଖୁସି।
ସାର୍, ଆଜି ଯେଉଁ ପୂଜା ଚାଲିଛି ମା ଲକ୍ଷ୍ମୀଙ୍କର କାଶୀପୁର ଠାରେ, ଆପଣ କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୁଁ ହେଉଛି ବସନ୍ତ କୁମାର ଦାସ, ଲକ୍ଷ୍ମୀ ପୂଜା କମିଟି ସଭାପତି ଅଛି। ବହୁତ ଦିନକାର ଅନୁଷ୍ଠାନ, ଯେଉଁମାନେ କରିଥିଲେ ସେମାନେ ବର୍ତ୍ତମାନ ଅଧାରୁ ଅଧିକ ଚାଲିଗଲେଣି। ଆଉ ଯେଉଁମାନେ ଅଛନ୍ତି ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକି ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଆଉ ମାଆଙ୍କ ଦୟାରୁ ଯେବେ ମନ୍ଦିର ଏବେ ହେଲା, ଆଉ 4 ଦିନ ଯେଉଁ ଚାଲିଲା କାର୍ଯ୍ୟକ୍ରମ, ଆଜି ହେଉଛି ତୃତୀୟ ଦିନ, କାଲି ହେଉଛି ଗୃହ ପ୍ରବେଶ। ମା କାଲି ଗୃହକୁ ପ୍ରବେଶ କରିବେ। ଆଉ ଆପଣଙ୍କୁ ଅନୁରୋଧ କରାଯାଉଛି, ଏଇ ଯେଉଁ ଅନୁଷ୍ଠାନକୁ ଆସିକି ଟିକେ ପ୍ରସାଦ ପାଇକି ଯିବେ।
ପରିଚୟ, ଏଇ ମା ଲକ୍ଷ୍ମୀଙ୍କ ପୂଜା ଚାଲିଛି, କ'ଣ କହିବେ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦାସ, ମୁଁ କମିଟିର ଉପସଭାପତି। ଦୀର୍ଘ 54 ମସିହାରୁ ବର୍ତ୍ତମାନ ତ ବହୁତ ଝଡ଼ଝଞ୍ଝାରେ ଆମେ କମିଟିକୁ ବଞ୍ଚେଇ ଆସିଛୁ। ଯାହା ହଉ, ସମସ୍ତଙ୍କ ସମର୍ଥନରେ ମନ୍ଦିରଟି ପ୍ରତିଷ୍ଠା ଉତ୍ସବ ବର୍ତ୍ତମାନ ଚାଲିଛି। ସମସ୍ତ ସଦସ୍ୟବୃନ୍ଦଙ୍କ ସହାୟତାରେ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି।